ପାଗଳ କୁକୁର ଆକ୍ରମଣରେ 13 ଲହୁଲୁହାଣ, 2 ଜଣଙ୍କୁ କଟକ ସ୍ଥାନାନ୍ତରିତ। କଟକ ଜିଲ୍ଲା ମାହାଙ୍ଗା ଥାନା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ବାସୁଦେବପୁର ଏବଂ ମଧୁପୁର ପଞ୍ଚାୟତରେ ଗୋଟିଏ ପାଗଳ କୁକୁର ଆତଙ୍କରାଜ ଚଳାଇବାରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି କୁକୁରଟି ଆଜି ଗୋଟିଏ ଦିନରେ 13 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରିପକାଇବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରଥମେ ବାସୁଦେବପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଗୁରୁତର ରୋଗୀଙ୍କୁ ମାହାଙ୍ଗା ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ରୋଗୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିବାରୁ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଏହି ପାଗଳ କୁକୁରଟିକୁ ଗୋଡ଼ାଇ ଗୋଡ଼ାଇ କାବୁ କରିବା ପରେ ତାକୁ ଶେଷରେ ପିଟି ପିଟି ମାରି ଦେଇଥିବା କଥା ଖବର ମିଳିଛି।
ରଜନୀକାନ୍ତ ରାଉତ, ଘର ହେଉଛି ମେରିପୁର।
କ'ଣ କହିବେ, ଯୋଉ ଆସିଥିଲେ ପେସେଣ୍ଟକୁ ଧରି, କୁକୁର କାମୁଡ଼ା ପେସେଣ୍ଟ ଧରିକି ଆସିଥିଲେ, କୁକୁର କାମୁଡ଼ି ଦେଇଛି, କ'ଣ କହିବେ ସାର୍? କେତେବେଳେ ଉପକୃତ ହେଲେ?
ସକାଳେ ମା ଘରେ ବସିଥିଲା, ଡାଇରେକ୍ଟ ପାଗଳା କୁକୁର ଆସି କାମୁଡ଼ିଲା।
କେତେ ଜଣଙ୍କୁ କାମୁଡ଼ିଛି?
13-14 ଜଣଙ୍କୁ କାମୁଡ଼ିଛି।
ଏଠି ଇଞ୍ଜେକ୍ସନ
କିଛି ନାହିଁ ମାହାଙ୍ଗା ମେଡ଼ିକାଲରେ।
ଆଉ ଡକ୍ଟରକୁ ପଚାରିଥିଲେ ଇଞ୍ଜେକ୍ସନ?
ଡକ୍ଟର ପଚାରିଲେ, ଡକ୍ଟର କହୁଛନ୍ତି କିଛି ନାହିଁ, ରେଫର କରିଦେଉଛନ୍ତି କଟକ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।